ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଆଜିର ଟପ୍ 10 ଖବର ଉପରେ। ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ। 16 ବର୍ଷ ପରେ ଖୋଲିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ପ୍ରଥମ ଦିନରେ 300ରୁ ଅଧିକ ଅଭିଯୋଗ ପଞ୍ଜୀକରଣ ହୋଇଥିବା ସୂଚନା। ରାହୁଲଙ୍କ ବୟାନକୁ ନେଇ ସଂସଦରେ ଝଡ଼। କେବଳ ମୋଦି ଓ ବିଜେପି ହିନ୍ଦୁ ସମାଜ ନୁହନ୍ତି କହିଲେ ରାହୁଲ। କାଉଣ୍ଟର ଆଟାକ୍ କଲେ ମୋଦି। ହିନ୍ଦୁ ସମାଜକୁ ଆପେକ୍ଷ ଗମ୍ଭୀର ପ୍ରସଙ୍ଗ କହିଲେ ପ୍ରଧାନମନ୍ତ୍ରୀ। ସାରା ଦେଶରେ ଲାଗୁ ହେଲା ନୂଆ ଅପରାଧ ଆଇନ। ଆଜିଠାରୁ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍, ଭାରତୀୟ ନାଗରିକ ସୁରକ୍ଷା ସଂହିତା ବିଏନ୍ଏସ୍ଏସ୍ ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ ସମସ୍ତ ଥାନାରେ ଲାଗୁ ହୋଇଛି। ଲୋକଙ୍କୁ ନ୍ୟାୟ ଭିତ୍ତିରେ ସେବା ଯୋଗାଇବା ପାଇଁ ଅଧିକ ଗୁରୁତ୍ୱ ଦେଇଛନ୍ତି ସରକାର। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଦୁଇ ବରିଷ୍ଠ ପ୍ରଶାସକ। ଦାୟିତ୍ୱ ଗ୍ରହଣ ପରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଓ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଲେ ସୌଜନ୍ୟମୂଳକ ସାକ୍ଷାତ। ଦାୟିତ୍ୱ ଗ୍ରହଣର ଦ୍ୱିତୀୟ ଦିନରେ ଆକ୍ସନ ମୋଡ୍ରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ବିଭିନ୍ନ ବିଭାଗର ସଚିବଙ୍କ ସହ କଲେ ଆଲୋଚନା। ସୃଜନଶୀଳତା, ସ୍ୱଚ୍ଛତା ଓ ସୁପ୍ରଶାସନ ଦିଗରେ କାର୍ଯ୍ୟ କରିବାକୁ ଦେଲେ ପରାମର୍ଶ। ଶାଗୁଆନ ଗଛ ଭଳି ତାଳ ଗଛ କଟା ହେବ ବେଆଇନ। ଆଉ ମନ ଇଚ୍ଛା କାଟି ପାରିବେନି ତାଳ ଗଛ, ନେବାକୁ ପଡ଼ିବ ବନ ବିଭାଗର ଅନୁମତି। ବଜ୍ରପାତ ଜନିତ ମୃତ୍ୟୁ କମାଇବା ପାଇଁ ଏଭଳି ନିଷ୍ପତ୍ତି। କେବେ ମିଳିବ 300 ୟୁନିଟ୍ ମାଗଣା ବିଜୁଳି? ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତିକୁ ମନେ ପକାଇଲା ବିଜେଡି। କହିଲା, ପ୍ରତିଶ୍ରୁତି ନ ହେଉ ପ୍ରତାରଣା। ପ୍ରକାଶ ପାଇଲା ନିଟ୍ ୟୁଜି ସାନି ପରୀକ୍ଷା ଫଳ। ଗ୍ରେସ୍ ମାର୍କ ପାଇଥିବା 1563 ପରୀକ୍ଷାର୍ଥୀଙ୍କ ମଧ୍ୟରୁ ଅଂଶଗ୍ରହଣ କରିଥିଲେ 813 ଜଣ ପରୀକ୍ଷାର୍ଥୀ। ସେପଟେ କେହି ହାସଲ କରିନାହାନ୍ତି 100% ମାର୍କ। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଆଜି ଚକା ବିଜେ ନୀତି। ଶ୍ରୀଜୀଉଙ୍କ ଜ୍ୱର ଉପଶମ ପାଇଁ ଆଜି ଶ୍ରୀମନ୍ଦିରକୁ ରାଜବୈଦ୍ୟ ପ୍ରେରଣ କରିଛନ୍ତି ଦଶମୂଳ ମୋଦକ। ଆଜିଠୁ ରାଜ୍ୟରେ କମିବ ବର୍ଷାର ପରିମାଣ। ଦୁର୍ବଳ ହେଉଛି ଲଘୁଚାପ କ୍ଷେତ୍ର। ଆଗାମୀ 5 ଦିନ ଯାଏଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କଲା ପାଣିପାଗ ବିଭାଗ। ରାଜ୍ୟରେ ଏପର୍ଯ୍ୟନ୍ତ 164.0 ମିଲିମିଟର ବର୍ଷା ରେକର୍ଡ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।